ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 12 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସବୁଠାରୁ ବଡ଼ ଶତ୍ରୁ ହେଲା ରାବଣ, ଯାହା ଉପରେ ତୁମକୁ ଜ୍ଞାନ ଏବଂ ଯୋଗ ଦ୍ୱାରା ବିଜୟ ପ୍ରାପ୍ତ କରିବାକୁ ହେବ। ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ନିଶ୍ଚିତ ରୂପେ ହେବାକୁ ପଡ଼ିବ। ବାବା ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି, ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ଗୁହ୍ୟ କଥା କ'ଣ, ଯାହା ତୁମେ ପିଲାମାନେ ଏବେ ବୁଝିପାରିଛ? ଉତ୍ତରରେ ବାବା କହୁଛନ୍ତି, ସବୁଠାରୁ ସୂକ୍ଷ୍ମରୁ ସୂକ୍ଷ୍ମ କଥା ହେଲା ଏହି ବେହଦ ନାଟକର ପ୍ରତ୍ୟେକ ମୁହୂର୍ତ୍ତ ରେକର୍ଡ଼ିଂ ହୋଇ ଚାଲିଛି। ପୁଣି 5000 ବର୍ଷ ପରେ ତାହା ହିଁ ପୁନରାବୃତ୍ତି ହେବ। ଯାହା କିଛି ହୋଇଛି ତାହା କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଡ୍ରାମା ଅନୁସାରେ ସବୁକିଛି ହୋଇଚାଲିଛି। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ନାହିଁ। ଯାହା କିଛି ହେଉଛି ନଥିଙ୍ଗ ନ୍ୟୁ, କିଛି ନୂଆ କଥା ନୁହେଁ। ସେକେଣ୍ଡକୁ ସେକେଣ୍ଡ ଡ୍ରାମାର ରିଲ୍ ଘୁରି ଚାଲିଛି। ପୁରୁଣା ଲିଭି ଯାଉଛି, ନୂଆ ଭର୍ତ୍ତି ହେଉଛି। ଆମେ ଅଭିନୟ କରିଚାଲିଛୁ, ତାହା ହିଁ ପୁଣି ସୁଟିଂ ହୋଇ ଚାଲିବ। ଏହି ଗୁହ୍ୟ କଥା ଆଉ କେହି କହିପାରିବେ ନାହିଁ। ଆଜିର ଗୀତ ହେଉଛି ଓಂ ନମଃ ଶିବାୟ। ପିତୁ ମାତ ବନ୍ଧୁ ତୁମ ସ୍ୱାମୀ ସଖା, ତୁମ ହିଁ ତ ମେରି ସହାୟକ ହୋ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ନିଜର ସ୍ୱସ୍ଥିତିର ନିଶାରେ ରହିବାର ଅଛି। ନିଜର ପାପକୁ ଭସ୍ମ କରିବା ପାଇଁ ଚିନ୍ତା କରିବାର ଅଛି। ଅନାବଶ୍ୟକ କଥାରେ ପ୍ରଶ୍ନରେ ଯିବାର ନାହିଁ। ନିଜର ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯୋଗର ଭଟ୍ଟି ବା ସାଧନାରେ ରହିବାର ଅଛି। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ଦେହ ସହିତ ଦେହର ସବୁକିଛି ତ୍ୟାଗ କରି ସମ୍ପୂର୍ଣ୍ଣ ଟ୍ରଷ୍ଟି ବା ନିମିତ୍ତ ହୋଇ ଶ୍ରୀମତରେ ଚାଲିବାର ଅଛି। ବାବାଙ୍କୁ ପୁରା ସମ୍ମାନ ଦେବା ସହିତ ତାଙ୍କର ସହଯୋଗୀ ହେବାର ଅଛି। ଆଜି ଆସନ୍ତୁ ଭଗବାନଙ୍କଠୁ ଆମେ ବରଦାନ ନେବା। ମୋ ପଣିଆର ଅଧିକାରକୁ ସମାପ୍ତ କରି କ୍ରୋଧ ବା ଅଭିମାନ ଉପରେ ବିଜୟୀ ହୋଇ କର୍ମବନ୍ଧନ ମୁକ୍ତ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେଉଁଠାରେ ମୋର ପଣିଆର ଅଧିକାର ରଖୁଛ ଯେ ଇଏ ଏପରି କାହିଁକି କରିଲା, ଏହା ମୋର ଅଟେ, ସେଠାରେ କ୍ରୋଧ ହେଉ ବା ଅଭିମାନ ହେଉ ବା ମୋହ ନିଶ୍ଚିତ ଆସିବ। କିନ୍ତୁ ଏମାନେ ମୋର ସେବା ସାଥୀ ଅଟନ୍ତି, ମୋର ଅଧିକାରର ବସ୍ତୁ ନୁହନ୍ତି। ଯେତେବେଳେ ଏହିଭଳି ମୋ ପଣିଆ ରହିବ ନାହିଁ, ତେବେ କ୍ରୋଧ ବା ମୋହର କର୍ମବନ୍ଧନ ମଧ୍ୟ ରହିବ ନାହିଁ। ତେଣୁ କର୍ମବନ୍ଧନ ଗୁଡ଼ିକରୁ ମୁକ୍ତ ହେବା ପାଇଁ ଏକମାତ୍ର ବାବାଙ୍କୁ ହିଁ ନିଜର ସଂସାର କରିଦିଅ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯଦି ଏକମାତ୍ର ବାବା ହିଁ ସଂସାର ହୋଇଯିବ, ତେବେ ଅନ୍ୟ କୌଣସି ଆକର୍ଷଣ ରହିବ ନାହିଁ ବା କୌଣସି ଦୁର୍ବଳ ସଂସ୍କାରର ବନ୍ଧନ ମଧ୍ୟ ରହିବ ନାହିଁ। ସବୁ ମୋର ମୋର ଏକମାତ୍ର ମୋର ବାବା ଭିତରେ ହିଁ ସମାହିତ ହୋଇଯିବ। ଆଜିର ସ୍ଲୋଗାନ ହେଲା, ମାଷ୍ଟର ସର୍ବଶକ୍ତିବାନ ତାଙ୍କୁ କୁହାଯିବ ଯେଉଁମାନେ ଆବଶ୍ୟକ ସମୟରେ ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଉଥିବେ। ଆଚ୍ଛା, ଓମ୍ ଶାନ୍ତି।